ତ ପ୍ରଥମେ ଯାହା ପ୍ରଶ୍ନ ପଚାରିପାରିବେ, ତୁମେ ମୋ ବିଷୟରେ କ'ଣ ଭାବୁଛ? ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ସବୁବେଳେ ଜାଣିବା ପାଇଁ ଚାହାନ୍ତି, ଆମେ ଯାହାକୁ ବି ଭଲ ପାଉଛନ୍ତି ସେ ଆମକୁ ସତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି, ଏହି ବିଷୟରେ ଜାଣିବା ପାଇଁ ଚାହାନ୍ତି। ତ ଆଜି ଭିଡ଼ିଓରେ ଏମିତି ଦୁଇଟି ପ୍ରଶ୍ନ କହିବି, ଯଦି ଏହି ଦୁଇଟି ପ୍ରଶ୍ନ ତୁମେ ତୁମ ପାର୍ଟନରକୁ ପଚାରିବ ତ ତୁମେ ଜାଣିପାରିବ ତୁମ ପାର୍ଟନର ତୁମକୁ ପ୍ରକୃତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି ନା ନାହିଁ, ନା ତୁମ ସହିତ ଟାଇମ୍ ପାସ୍ କରୁଛି, ସବୁ କିଛି ଜାଣିପାରିବ। କାହିଁକିନା ତାଙ୍କ ସହିତ ସମୟ ଦେଉଛ, ପଇସା ୱେଷ୍ଟ କରୁଛ, ଆଉ ଏହିସବୁ ଦେଇ ତୁମେ ଠିକ୍ କରୁଛ ନା ଭୁଲ କରୁଛ, ସବୁକିଛି ଏହି ଭିଡ଼ିଓରେ ଜାଣିପାରିବ। ଯଦି କରୁଛନ୍ତି ତ ଟ୍ରୁ ଲଭ୍, ତାଙ୍କ ସହିତ ଟାଇମ୍ ୱେଷ୍ଟ କରିବା କଥା, ଆଉ ଯଦି କରୁନାହାନ୍ତି ତ ତାଙ୍କଠୁ ଦୂରେଇ ଯିବା କଥା। ତ ସେଥିପାଇଁ ଏହି ଭିଡ଼ିଓ ଖାସ୍ ଖାସ୍ ସେହିମାନଙ୍କ ପାଇଁ ଯେଉଁମାନେ ପ୍ରେମ କରୁଛନ୍ତି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଥିପାଇଁ ଏମିତି ଦୁଇଟି ପ୍ରଶ୍ନ କହିବି, ତୁମେ ତୁମ ପାର୍ଟନରକୁ ପଚାରି ଆରାମସେ ଜାଣିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ସେହି ଦୁଇଟି ପ୍ରଶ୍ନ କ'ଣ। ତ ସେଥିପାଇଁ ପ୍ରଥମେ ଯାହା ପ୍ରଶ୍ନ ପଚାରିପାରିବେ ତୁମ ପାର୍ଟନରକୁ, ତୁମେ ମୋ ବିଷୟରେ କ'ଣ ଭାବୁଛ? ଏହି ପ୍ରଶ୍ନ ପଚାରି ସଙ୍ଗେ ସଙ୍ଗେ ତାଙ୍କ ଆଖିକୁ ଦେଖିବ, ତାଙ୍କ ଏକ୍ସପ୍ରେସନ୍ କେମିତି ଅଛି, ତାଙ୍କ ଫିଲିଙ୍ଗସକୁ ଦେଖିବ ଏହି ପ୍ରଶ୍ନ ପଚାରି ସାରିବା ପରେ। ଆଉ ଏହି ପ୍ରଶ୍ନ ପଚାରି ସାରିଲା ପରେ ଯଦି ତାଙ୍କ ମୁହଁରେ ସ୍ମାଇଲ୍ ଆସିଯାଏ ତ ମାନେ ଯେବେ ଏହି ପ୍ରଶ୍ନ ପଚାରିବ, ମାନେ ତୁମେ ମୋ ବିଷୟରେ କ'ଣ ଭାବୁଛ, ଯଦି ସେ କହୁଛନ୍ତି ନା ତୁମ ବିଷୟରେ ଏମିତି ଭାବେ, ସେମିତି ଭାବେ କିମ୍ବା କିଛି ବି ଭାବେ ନାହିଁ, ଯଦି ସେ ଏମିତି ଉତ୍ତର ଦେଉଛନ୍ତି ତ ତୁମେ ଜାଣିପାରିବ ସେ ଏବେ ବି ତୁମକୁ ଭଲ ଭାବରେ ବୁଝିପାରିନାହାନ୍ତି, ଡାଉଟ୍ କରୁଛନ୍ତି। କିମ୍ବା ଯଦି ସେ ଆନ୍ସର୍ ଦେଉଛନ୍ତି ତୁମେ ଏମିତି କ'ଣ ପାଇଁ ପଚାରୁଛ, ମୁଁ ତ ତୁମ ସାଙ୍ଗରେ ଅଛି, ଏମିତି ଉତ୍ତର ଆସୁଛି ତ କୌଣସି ନା କୌଣସି ଜାଗାରେ ତୁମ ପାର୍ଟନରଙ୍କ ତୁମ ମନରେ ଡାଉଟ୍ ଅଛି, ତୁମେ ଜାଣିବା ଦରକାର ତାଙ୍କ ମନରେ ତୁମ ପ୍ରତି ସନ୍ଦେହ ଅଛି। ଯାହାକି ଏହି ଉତ୍ତରରୁ ତୁମେ ଜାଣିପାରିବ, କିମ୍ବା ଏହି ଉତ୍ତର ଯଦି ସେ ଦେଉଛନ୍ତି ଏଠାରେ ମିଛ ପ୍ରେମର କୋଶ୍ଚିନ୍ ମାର୍କ ତୁମେ ଲଗାଇ ପାରିବ। ତ ନେକ୍ସଟ କୋଶ୍ଚିନ୍ ଯାହା ପଚାରିପାରିବ, ତୁମ ଭବିଷ୍ୟତର ପ୍ଲାନିଂ କ'ଣ? ତେବେ ଏହି କୋଶ୍ଚିନ୍ ପଚାରିବ, ତାଙ୍କ ପ୍ଲାନିଂ କ'ଣ ଜାଣିବା ପାଇଁ ଚେଷ୍ଟା କରିବ। ଆଉ ପ୍ଲାନିଂ ଶୁଣିଲା ପରେ ଆଉ ପ୍ଲାନିଂ ଜାଣି ସାରିଲା ପରେ ତାଙ୍କର ସେଇ ପ୍ଲାନିଂରେ ତୁମେ ଆସୁଛ ନା ନାହିଁ ଜାଣିବା ବହୁତ ଜରୁରୀ। କାହିଁକିନା ଯେବେ କାହାକୁ ଆମେ ଚାହିଁଥାନ୍ତି ନା, କିଛି ପ୍ଲାନିଂ ତାଙ୍କ ସହିତ ଥାଏ ଆଉ ତୁମ ସହିତ ବି ତାଙ୍କର ପ୍ଲାନିଂ ଥାଏ, କିମ୍ବା କିଛି ପ୍ଲାନିଂ ଥାଏ ଭବିଷ୍ୟତରେ ତାଙ୍କ ସହ ବଞ୍ଚିବା ପାଇଁ ଚାହିଁଥାନ୍ତି। କାହିଁକିନା କିଛି ପ୍ଲାନିଂର ସହ ଆମେ ତାଙ୍କ ସହ ଭଲରେ ସମ୍ପର୍କ ରହୁ, ଏମିତି ବି ପ୍ଲାନିଂ ଥାଏ। କାହିଁକିନା ଭବିଷ୍ୟତରେ ତୁମ ପାଖରେ କିଛି ବି ଥାଉ କିମ୍ବା ନଥାଉ, ସାଙ୍ଗ ଭଳି ସେ ଜୀବନ ସାରା ରହିବେ। ଯାହାକି ଏହିସବୁ ପ୍ରଶ୍ନ ପଚାରି ତୁମେ ଆରାମସେ ଜାଣିପାରିବ, ଯାହାଫଳରେ ତୁମେ ଜାଣିପାରିବ ଯେ ସାମ୍ନାବାଲା ମଣିଷ ତୁମକୁ ଟ୍ରୁ ଲଭ୍ କରୁଛି ନା ଟାଇମ୍ ପାସ୍ ବାଲା ଲଭ୍ କରୁଛି। କାହିଁକିନା ତାଙ୍କ କହିବା ତରିକାରୁ ତୁମେ ଆରାମସେ ଜାଣିପାରିବ ତାଙ୍କ ପ୍ଲାନିଂ କ'ଣ, କେମିତି ବୟଫ୍ରେଣ୍ଡ ଖୋଜୁଛନ୍ତି, କେମିତି ଗାର୍ଲଫ୍ରେଣ୍ଡ ଖୋଜୁଛନ୍ତି, ଯାହାକି ଭବିଷ୍ୟତରେ ତୁମକୁ ପସ୍ତେଇବାକୁ ପଡ଼ିବ ନାହିଁ। ତ ସେଥିପାଇଁ ଏହି ଦୁଇଟି ପ୍ରଶ୍ନ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ନିଶ୍ଚୟ ପଚାରିବ ଯଦି ତୁମେ ପ୍ରେମ କରୁଛ। ତ I Hope ବୁଝିପାରିଥିବେ ଯେ ସତ ପ୍ରେମକୁ କେମିତି ଚିହ୍ନିବେ, ମିଛ ପ୍ରେମକୁ କେମିତି ଚିହ୍ନିବେ। ତ ଯଦି ଚିହ୍ନି ପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ଆସିছে ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.